20 ଜୁନ ଶନିବାର, ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ମଘା ସିଂହରେ ଅଛନ୍ତି। 9:30 ପରେ ଆସିବେ ପୂର୍ବ ଫାଲ୍ଗୁନୀ ସିଂହକୁ। ମଘା ନକ୍ଷତ୍ର ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ମଘା ନକ୍ଷତ୍ର ଅଛି, ଆପଣ ଗଣ୍ଡମୂଳ ପୂଜା କରିପାରିବେ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଶନିଚନ୍ଦ୍ର ଯୋଗ ବି ଅଛି। ଆପଣ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ, ମହାଦେବଙ୍କୁ ସ୍ପେଶାଲ ବି ପୂଜା କରନ୍ତୁ। ଆଜି ଶୀତଳ ଷଷ୍ଠୀ ଉତ୍ସବ ଅଛି, ଜଳକ୍ରୀଡ଼ା ଉତ୍ସବ ମଧ୍ୟ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଅଛି 1, 2, 3, 9, ଆପଣଙ୍କ ପାଇଁ ଆଜି କିଛି ସ୍ପେଶାଲ ଅଛି। ଆପଣଙ୍କର ବାସ୍ତୁଦୋଷ ଦୂର କରିବା ପାଇଁକି ମୁଖ୍ୟ ଦ୍ୱାରରେ ଆଜି ଟିକେ ତେଲର ଦୀପ ଜାଳନ୍ତୁ, କିଛି ତେଲ ଭୂମିରେ ଢାଳି ଦିଅନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଶୀତଳ ଷଷ୍ଠୀ ଉତ୍ସବ ଅଛି। ଆପଣ ଆଜି ଆକୁ କୁହନ୍ତି ମଧ୍ୟ ସ୍କନ୍ଦ ଷଷ୍ଠୀ ବି କୁହାଯାଏ। ଷଷ୍ଠୀ ତିଥିରେ ମଧ୍ୟ କାର୍ତ୍ତିକ ଭଗବାନଙ୍କୁ ପୂଜା କରାଯାଇଥାଏ। କୋର୍ଟ କଚେରୀ କାମ, ଶତ୍ରୁ ପୀଡ଼ା ପାଉଛନ୍ତି, ଆପଣ ଆଜି ଓଁ କାର୍ତ୍ତିକ ନମ 108 ଜପ କରନ୍ତୁ, କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲ ପୂଜା ବି କରନ୍ତୁ।